ତମକୁ ଦେଖିଲା ପରେ ମତେ ଲାଗୁଛି ତମେ ଯେମିତି ମୋ ମା, ମୋ ପୁଅ ଭଳି ମୋର ସବୁ ଅଳି ଅର୍ଦ୍ଦଳି ବୁଝୁଛ। ମୋର ସବୁ ଅଳି ଅର୍ଦ୍ଦଳିକୁ ନିଜ ସ୍ନେହ ମମତାରେ ପୂରଣ ବି କରୁଛ। ମତେ ଯେମିତି ଲାଗୁଛି କୋଉ ଜନ୍ମରେ ତମେ ମୋ ପାଇଁ ମା ଥିଲ।
ଆରେ ପାଗଳା, ଆରେ କୋଉ ଜନ୍ମରେ କଣ, ଏଇ ଜନ୍ମରେ ମୁଁ ବି ତୁମର ମା। ତମେ ଜାଣିଛ ମାନୁ, ତମ ଭାଇ ଯୋଉଦିନ ମତେ ବିବାହ କରି ଏ ଘରକୁ ଆଣିଲେ, ସେ ମତେ ପ୍ରଥମେ କଣ କହିଥିଲେ ଜାଣିଛ? କହିଲେ, ଏ ଗୀତା, ମାନୁ ହେଉଛି ମୋ ସାନ ଭାଇ। ସାନ ଭାଇ ନୁହଁ ତ, ସେ ମୋ ଜୀବନ। ତମେ କେବେ ବି ଅବହେଳା କରିବନି, ମାର କେବେ ବି ତାକୁ ଦୂରେଇ ଦବନି, ତା ମନରେ କେବେ ବି କଷ୍ଟ ଦବନି।
ଆଉ ସେଇଦିନଠୁ ତମେ ମା ହେଇ ମୋର ସବୁ ଅଳି ଅଝଟକୁ ବୁଝୁଛ।
ମାନୁ,
କିନ୍ତୁ ଭାଉଜ, ତମ ପାଖରେ ମୋର ଗୋଟେ ଅଭିଯୋଗ ଅଛି।
ଅଭିଯୋଗ?
ହଁ, ଅଭିଯୋଗ। ଏଇ ଆମ ଭାଇ ଦିନ ରାତି ମଦ ପିଇ ଗଡୁଛି, ପୁଣି ରାତି ଅଧରେ ପେଟେ ମଦ ପିଇ ଘରକୁ ଫେରୁଛି। ହେଲେ ତମେ ତାକୁ ବାରଣ କରୁନ କି ତାଗିଦ ମଧ୍ୟ କରୁନ। କାହିଁକି ଭାଉଜ, କାହିଁକି?
ସେଇ ହେଉଛି ମୋ ଜୀବନର ସବୁଠୁ ବଡ଼ କଷ୍ଟ। ବିବାହର ଗୋଟେ ବର୍ଷ ବିତି ଯାଇଥିଲେ ବି ସ୍ୱାମୀ ସୁଖ କଣ ମୁଁ ଜାଣିପାରିଲି, ସ୍ୱାମୀ ସହିତ କେମିତି ସଂସାର କରିବାକୁ ହୁଏ ସେଇଟା ତ ମୁଁ ଜାଣିପାରିଲିନି। ସେଇ ହେଉଛି ମୋ ଜୀବନର ସବୁଠୁ ବଡ଼ ଦୁଷ୍ଟ।
ତମେ କାନ୍ଦୁଛ ଭାଉଜ?
ମାନୁ,
ତମେ କାନ୍ଦୁଛ? ଏ ଭାଉଜ, ତମେ ଆଜି ତମ ମନର କଥାକୁ ଖୋଲି କହିଦେଇଛ। ଦେଖିବ, ଏଇ ଅବୁଝା ପୁଅଟା ଏ ମାର ନିଶ୍ଚୟ ଦୁଃଖ ଦୂର କରିବ। ମୁଁ କଥା ଦଉଛି ଭାଉଜ, ତମ ଦୁଃଖକୁ ମୁଁ ନିଶ୍ଚୟ ପୂରଣ କରିବି।
ହେ, ଆରେ ଏ ମାନୁ, ତମେ ଜାଣୁଛ, ଦୁଃଖ ବୋଲି ମୋ ଜୀବନରେ କିଛି ନାହିଁ ରେ। ମୋର ସବୁ ହସ ଖୁସି ହଉଛି ମୋ ମାନୁ।
ଭାଉଜ,
କେତେ ଥର ମୁଁ ଚେଷ୍ଟା କରିଛି ଏ ଘରର ଏରୁଣ୍ଡି ବନ୍ଧ ଡେଇଁ ସବୁଦିନ ପାଇଁ ଚାଲିଯିବା,
ଭାଉଜ,
କିନ୍ତୁ ତମର ସେ ସ୍ନେହ ମମତା, ତମର ସେ ମା ଡାକ ସବୁଦିନ ପାଇଁ ଯେମିତି ମୋ ପାଦରେ ବେଡ଼ି ପକେଇ ମତେ।
ଭାଉଜ, ତମେ ଜମା ମନ କଷ୍ଟ କରନି ଭାଉଜ। ତମ ଆଖିର ଲୁହ ଦେଖିଲା ପରେ ମତେ ଲାଗୁଛି ଏ ଲୁହ ବହୁ ପୁରୁଣାର, ଇଏ ଆଜିର ନୁହଁ କି କାଲିର ନୁହଁ। କିନ୍ତୁ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଏଇ ଅଝଟ ପୁଅଟା ତା ମାର ଦୁଃଖକୁ ନିଶ୍ଚୟ ଦୂର କରିବ।
ମାନୁ, ଆରେ
ଭାଉଜ,
ରେ ବା, କି ଦେଖିଲା ଯୋ ନେତ୍ର! ନାଇଁ, ଚାଲୁ ଚାଲୁ। ମୁଁ ଏଠି ରହିଲେ ତମ ଦି ଜଣଙ୍କର ଅସୁବିଧା ହବ। ମୁଁ ବାଇରେ ଅପେକ୍ଷା କରିଛି। ତମ ଦି ଜଣଙ୍କର ରାସ ସଇଲା ପରେ ମତେ ଡାକିଦବ, ଏଠିକି ଆସିବି।
ଭାଇ,
ତମେ ଏମିତି କଣ କହୁଛ? ଆରେ ଏମିତି କଣ ସବୁ କହିଯାଉଛ?
କେମିତି କହିବି ଲୋ, ଲୋ, କେମିତି କହିବି? ଏ ତୁ ମୋ ଦିଅରକୁ ନେଇକି ଖେଳ କରୁଛୁ, ମୁଁ କେମିତି କହିବି?
ଭାଇ, ତମେ ଏମିତି କଣ କଥାବାର୍ତ୍ତା କରୁଛ, ମୁଁ କିଛି ବୁଝିପାରୁନି। ତମ ମୁଣ୍ଡ କଣ ପାଗଳ ହେଇଯାଇଛି?
ଏଇ, ତୁ କିଛି ବୁଝିପାରୁନୁ? ଅଜଣା ଚାଉଳର ଭାତ ଖାଉଛୁ ଶଳା। ସୁନ୍ଦରୀ ଦେଖିକି ବାହା ହେଲି ମୁଁ। ଶଳା, ମୋ ଜମି ମୁଁ ଏତେ ପର୍ଯ୍ୟନ୍ତ ଚାଷ କରିନି, ତୁ ସେଠି ବିଲ୍ଡିଂ କରିବାକୁ ବସିଲୁନି।
ଭାଇ,
ଆରେ ତମେ ଏମିତି କଣ କହିଯାଉଛ? ସତରେ କଣ ତମେ ପାଗଳ ହେଇଯାଇଛ ନା ଅଧିକ ମଦ ପିଇ ଘରକୁ ଫେରି ଆସିଛ?
ପିଇଲି ଲୋ ଲୋ, ମୁଁ ପିଇଥିଲେ ତୁ ଏଠି ଛିଡା ହେଇଥାନ୍ତୁ? ଶାଳୀ ମାଇକିନିଆକୁ ଠିଆ ଫାଡ଼ି ଦେଇଥାନ୍ତି। ହଉ ନେ, ଏ ଇଲିଶି ମାଛ ନେ, ଟିକେ ସୋରିଷ ଦେଇକି ଫ୍ରାଏ କରିଦବୁ। ମୁଁ ଦି ଢୁକ ମାରି ସାଇଲା ପରେ ତମ ଦିଟାଙ୍କ ସହିତ କଥା ହେବି, ବୁଝିଲ?
ଆଜି ତମର ଏ ଅଦ୍ଭୁତ କଥାବାର୍ତ୍ତା କଣ? ଆଜି ହଉଛି ସଂକ୍ରାନ୍ତି। ସଂକ୍ରାନ୍ତି ପରଦିନ ମୁଁ ଏ ଘର ଭିତରେ ଆମିଷ ତରକାରୀ ରାନ୍ଧିବି।
ହେଇଛି, ପପୁ ବୋତଲ ପିଉଛି। ଏଇଠି ମାନୁ ସହିତ ତୋର ଖରାପ ସମ୍ପର୍କ ଅଛି, ଏକଥା ସତ। ମାନୁ ସହିତ ରାତିରେ ଗୋଟିଏ ଖଟରେ ଶୋଉଛୁ, ଏକଥା ବି ସତ।
ଭାଇ,
ଆରେ ଏଇ, ତମେ ତମ ବଡ ଭାଇକୁ ଏମିତି କହିବା, ହାତ ଉଠେଇବା ତମକୁ ଟିକେ ଖରାପ ଲାଗୁନି? ଖରାପ କେମିତି ଲାଗିଲାନି ତମକୁ?
ତା ବୋଲି ସିଏ କଣ ଆମ ପୁଅ ଭାଉଜ ଦିଅର ସମ୍ପର୍କକୁ ଏମିତି ଖରାପ କରିବେ? ଏକଥା ମୁଁ ଦିଅର ହେଇ ସହିଥାନ୍ତି କେମିତି?
କଣ ହେଇଗଲା? କଣ ହେଇଗଲା ସେଇଠୁ? ଏ ମାନୁ, ତମେ କଣ ତମ ଭାଇକୁ ଜାଣିନ? କାହିଁକି ତାଙ୍କ ସହିତ ମୁହଁ ଲଢୁଛ? କାହିଁକି ନିର୍ଲଜଙ୍କ ପରି ତାଙ୍କ ସହିତ ଯୁକ୍ତି କରୁଛ? ସେ ତ ସବୁବେଳେ ସେମିତି।
ଏ ଗୀତା, ଦିଅର ସହିତ ଡାରେ ନାରେ ହେଲୁ, ତୋ ମନ ଅଣ୍ଟିଲାନି ନା?
ନାଇଁ, ସେମିତି କୁହନି,
ନା ଆଉ କୋଉ ସ୍ୱାମୀକୁ ଯିବୁ ଲୋ?
ସେମିତି କୁହନି, ସେମିତି କୁହନି।
କହିଲେ ମୁଁ କଣ କରିବୁ?
ମୁଁ ତମକୁ ହାତ ଯୋଡୁଛି, ଦୟାକରି ସେମିତି ନ କୁହ। ତମେ ଘରୁ ପଳେଇଯାଅ, ଘରେ ଘରକୁ ଚାଲିଯାଅ।
ଯାଉଛି ଯାଉଛି ଲୋ ଗୀତା, ତମ ଦି ଜଣ ଡାରେ ନାରେ ହବା ପାଇଁ ମୁଁ ତମ ଦି ଜଣଙ୍କୁ ଚାନ୍ସ ଦେଲି। ତମ ଦି ଜଣଙ୍କର ଖୁସି ପାଇଁ ମୁଁ ଆଜି ଏ ଘର ଛାଡି ଚାଲି ଯାଉଛି।
ଆରେ ମାନୁ,
ମୋ କଥା ଟିକେ ଶୁଣ ଭାଇ।
ଏ ମାନୁ, ତମ ଭାଇ ଘର ଛାଡ଼ି ଚାଲିଯାଉଛନ୍ତି, ତାକୁ ଫେରେଇ ଆଣ ମାନୁ, ତମେ ତାକୁ
କେମିତି ଅଟକେଇବି? ତମେ ତ ଜାଣିଛ ତା ପାଟିରେ ବଡ ବାଡ଼ ବତା କିଛି ନାହିଁ। କଣ କହି ମୁଁ ତାକୁ ଅଟକେଇବି? ତମେ କୁହ ଭାଉଜ, କଣ କହି ମୁଁ ତାଙ୍କୁ ଅଟକେଇବି?
ତା ବୋଲି ତମ ଭାଇ ଏ ଘର ଛାଡ଼ି ଚାଲିଯିବେ?
ଯାଆନ୍ତୁ, ତାଙ୍କ ମନ ଯାହା କହୁଛି ସେ ସେଇଆ କରନ୍ତୁ।
ତମେ ସେମିତି କହିଲେ ମାନୁ?
ଆସୁଛି ଗୀତା, ହେଇଟି ଅନାନି, ମୁଁ ଗଲା ପରେ ତମ ଦି ଜଣଙ୍କର ମହବତଟା ଆହୁରି ନିବିଡ଼ ହେଇଯିବ।
ନାଇଁ,
ମୁଁ ଯିବା ପୂର୍ବରୁ ମୋ ଶଙ୍ଖା ସିନ୍ଦୁରକୁ ମତେ ଫେରେଇ ଦିଅ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ସେମିତି କୁହନି, ସେମିତି କୁହନି।
Don't worry Gita, ମୋ ଶଙ୍ଖା ସିନ୍ଦୁରକୁ ମୁଁ କାଢି ନେଲା ପରେ ଏଇ ତମ ଦିଅର ମାନେ ମାନୁ ତମ ହାତରେ ପିନ୍ଧେଇ ଦବନି?
ହେଇ,
ମୋ ଶଙ୍ଖା ସିନ୍ଦୁରଟା ପଦେ ଦେଇଦିଅ।
ତମେ କଣ ପାଗଳ ହେଇଗଲ ନା କଣ?
କେଉଁଠୁ ପାଗଳ ହେଲି ଲୋ?
ତା ବୋଲି ତମେ
ତୁ ପୁରା ଦିଅର ସହିତ ଡାରେ ନାରେ ହଉଛୁ, ମୋ ସ୍ୱାମୀ ଏଇ ଶୋଇବି କେମିତି?
ମୋ କଥା ବୁଝିବାକୁ ନାଇଁ।
ଭାଇ, ମୁଁ ତୁମକୁ ହାତ ଯୋଡୁଛି ଭାଇ, ମୁଁ ତୁମକୁ ହାତ ଯୋଡୁଛି, ମୋ କଥା ଟିକେ ମାନ। ଏ ସାହି ପଡ଼ିଶାରେ ତମେ ଲୋକ ହସା ହୁଅନି କି ଆମ ଦି ଜଣଙ୍କୁ ଲୋକ ହସା କରନି। ଏ ଭାଇ, ତମକୁ ତମ ସାନ ଭାଇର ନିୟମ ଭାଇ, ତମେ ଏ ଘର ଛାଡି ଯାଅନି ଭାଇ, ତମକୁ ତମ ସାନ ଭାଇର ନିୟମ।
ଯାବେ ଶଳା, ମୋ ମାଇକିନିଆ ସହିତ ଡାରେ ନାରେ ହଉଛୁ, ଆସିକି କହୁଛୁ ଭାଇ। ତୁ କୋଉ ଭାଇ ବେ ଶଳା? ଇଏ ସ୍ୱାର୍ଥପର ଦୁନିଆରେ କୋଉ ଭାଇ ଏଠି କିଏ କାହାର?
ହେଇ, ମୋ କଥା ଶୁଣ।
ଏଇଟା ହଉଛି ମିଛ ମାୟା ସଂସାର।
ମୁଁ କଣ କହୁଛି, ମୋ କଥା ଥରେ ଶୁଣିବାକୁ ଚେଷ୍ଟା କର।
ଏଇ! ଚୁପ୍, ଏକଦମ ଚୁପ୍। ମୋ ମଥାରେ ନିଆଁ ଚଢିବା ପୂର୍ବରୁ ମୋ ଶଙ୍ଖ ସିନ୍ଦୁରକୁ ମତେ ଦେଇଦେ କହୁଛେ।
ହେଇ, ମୋ ସ୍ୱାମୀ ବଞ୍ଚିଛନ୍ତି। ମୁଁ ଆପଣଙ୍କ ଶଙ୍ଖା ମଥାରେ ସିନ୍ଦୁର ପୋଛି
ଚାହୁଁ ଚାହୁଁ ତମକୁ 45 ବର୍ଷ ହେଇଗଲା। ଆଉ 5 ବର୍ଷ ବିତିଗଲା ପରେ ଝିଅ ମିଳିବା ଅସମ୍ଭବ ହେଇ ପଡିବ।
ଠିକ ଭାଇ, ଏକଦମ ଠିକ ଅଛି। ଆଉ ତା ଛଡା ତମେ ପ୍ରଥମେ ବାହା ନହେଲେ ଆମ ସଂସ୍କାର ଭାଇର ନମ୍ବର ପଡିବ କେମିତି? ଆଉ ମୁଁ ତ ମନେ ମନେ ଭାବୁଛି, ମେରା ନମ୍ବର କବ ଆଏଗା?
ଆରେ, ମୁଁ ଜଣେ ବ୍ଲକ ଗ୍ରାଣ୍ଟ ଶିକ୍ଷକ, କେତେ ବା ଟଙ୍କା ରୋଜଗାର ମୋର? ତା ଛଡ଼ା ଯେତିକି ଟଙ୍କା ରୋଜଗାର କରୁଛି, ତମ ଦୁଇ ଭାଇଙ୍କ ଖର୍ଚ୍ଚରେ ଖର୍ଚ୍ଚ ହଉଛି। ଆରେ, ଆଉ ଜଣେ ସଦସ୍ୟ ଏ ଘରକୁ ଆସିଲେ ତମମାନଙ୍କ ଖର୍ଚ୍ଚରେ ବାଧା ସୃଷ୍ଟି ହବନି?
ତାମାନେ ତମେ କଣ କହିବାକୁ ଚାହୁଁଛ? ତାମାନେ ଏଇ ଖର୍ଚ୍ଚ ପାଇଁ ତମେ ମୋଟେ ବି ବାହା ହବନି? ସେ କଥା ମୋଟେ ବି ହେଇପାରିବନି। ଭାଇ, ମୁଁ ଗୋଟେ କଥା କହିବି, ବରଂ ଆମେ ସମସ୍ତେ ପରିଶ୍ରମ କରିବୁ। ତା ଛଡା ମୁଁ ତ ଟ୍ୟୁସନ କରୁଛି ନା, ଟ୍ୟୁସନ କରି ମୋ ପାଠ ପଢା ଖର୍ଚ୍ଚ ଉଠିବୁ। ଯାହାହେଲେ ବି ତମକୁ କିନ୍ତୁ ବାହା ହବାକୁ ପଡିବ।
ଆରେ, ସଂସ୍କୃତି ଠିକ କହିଛି ଭାଇ। କୋଉଠି ଯଦି ତମ ମନକୁ କୋଉ ଝିଅ ଆସିଛି, ଆମକୁ କହୁନ, ଆମେ ସେଟ୍ କରିଦବୁ।
ନା ନା, ତୁମେ ଆକୁ ପାରିବନି। ଝିଅ ସେଟ୍ କରିବାରେ ମୁଁ ହଉଛି ପୁରା ମାଷ୍ଟର। ଆଉ ତା ଛଡା ଝିଅ ପଟେଇବା ମୋ ବାଁ ହାତର ଖେଳ।
କଣ କହିଲୁ? ତୋର ସେଟିଂ କରିବୁ?
ଭାଇ, କାନ।
ତୋର ବାଁ ହାତର ଖେଳ, ଆରେ ତୋର ବାଁ ହାତର ଖେଳ,
ହେଇଯିବ।
ଏ ଭାଇ, କେମିତି ଲାଗୁଛି?
ତୁ ସେଟିଂ କରିବୁ? ଯା।
ଭାଇ, କେମିତି ଲାଗୁଛି?
ନାଇଁ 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 ନାଇଁ,
ଆରେ
ଠିକ ହେଇଛି ନାଇଁ ନା।
ଆରେ ହେ,
ଭାଇ,
ଆରେ, କାହିଁକି ସେ ପିଲାଟା ସହିତ ଲାଗିଛ? କୋଉଟା ଦିନ ଏ ଘରେ ରହିବ? ସେ ପରା ପର ଘରର ସମ୍ପତ୍ତି। ଆରେ, ସିଏ ଯେତେବେଳେ ବାହା ହୋଇ ଶାଶୁ ଘରକୁ ଚାଲିଯିବ, ତମେ ଦୁଇ ଭାଇ ତାକୁ ଝୁରି ହବ ଯେ।
ୟାକୁ ନାଇଁ ଭାଇ, ଏଇଟା ସବୁଥିରେ ନା ମୋ ସହିତ ଭାଗ ମିଶଉଛି। ଆଉ ଏ ଘରୁ ବିଦାୟ ହେଇଗଲେ ମୁଁ ସବୁଠାରୁ ଖୁସି ହେବି। ଆଉ ଭାଇ ତମେ?
ଆଉ ମୋ କଥା ତୁ କହୁଛୁ, ଆ ପାଇଁ ପରା ମୁଁ ବର ଠିକ କରିସାରିଛି।
କଣ କହିଲୁ? ବର ଠିକ କରିସାରିଛୁ?
ହଁ ଭାଇ, ଆ ପାଇଁ ବର ମୁଁ ଠିକ କରିଛି। ବରର ବୟସ ବେଶୀ ନୁହେଁ, ମାତ୍ର 62 ବର୍ଷ। ସବୁ ଦାନ୍ତ ଝଡ଼ିଗଲା ପରେ ସପ୍ତକୋଷରୁ 2ଟା ଦାନ୍ତ ବାକି ଅଛି।
ୱେଲ ଭାଇ, ଆମ ସଂସ୍କୃତି ଭାଇ ନା ପୁରା ଜମିବ।
ଭାଇ, ଦେଖିଲେ ଏମାନେ ମତେ କେମିତି ଚିଡଉଛନ୍ତି।
ଆରେ, କାହିଁକି ସେ ପିଲାଟା ସହିତ ଲାଗିଛ ଏମିତି? କାହିଁକି ସେ ପିଲାଟା ଲାଗିଛ?
ଭାଇ, ମ୍ୟାଡାମ ପୁରା ସିରିୟସ ହେଇଗଲେ ବୋଧେ।
ଠିକ ଅଛି, ମୁଁ ଜାଣିଛି ମୋ ଖୁସି ତମକୁ ଭାରି କଷ୍ଟ ଦଉଛି।
ହଁ।
ଭାଇ, ଏଇଟା ତମ ମନର କଥା ନା, ମୁଁ ଜାଣିଛି ପରା। ମୁଁ ଏ ଘରରେ ତମେ ମୋଟେ ବି ସହିପାରୁନ, ସେଥିପାଇଁ ତମକୁ ଭାରି କଷ୍ଟ ହଉଛି।
ଏଇ ତ ଏଇ ଆଉ ମ୍ୟାଡାମ ପୁରା